ପ୍ରତ୍ୟେକ ଲୋକ ଘରେ ଘରେ ପତାକା ଲଗାନ୍ତୁ। ସନ୍ଧ୍ୟାବେଳକୁ ଅଗଷ୍ଟ 15 ଦିନ ସନ୍ଧ୍ୟାରେ ସେ ପତାକାଟାକୁ ସମସ୍ତଙ୍କୁ ଅନୁରୋଧ ଓହ୍ଲାଇବେ। ଏଇଟା ପ୍ରତ୍ୟେକ ସଚେତନତା ପାଇଁ ନିର୍ବାଚନ ମଣ୍ଡଳ ସାଧାରଣ ଜନସାଧାରଣଙ୍କୁ ଅନୁରୋଧ, ସମସ୍ତେ ଘରେ ଘରେ ତ୍ରିରଙ୍ଗା ରାଲି, ତ୍ରିରଙ୍ଗା ପତାକା ଉତ୍ତୋଳନ କରନ୍ତୁ ଆଉ ସନ୍ଧ୍ୟାରେ ସେଇଟାକୁ ଉତ୍ତରିବା ପାଇଁ ନ ଭୁଲିବେ। ଏଇଟା ସମସ୍ତଙ୍କୁ ମୋର ଅନୁରୋଧ। କଙ୍କରଡ଼ା ମଣ୍ଡଳର ଆମର ମଣ୍ଡଳ ସଭାପତି ସଞ୍ଜୟ ଭାଇଙ୍କ ନେତୃତ୍ୱରେ ଏଠି ବିରାଟ ବଡ଼ ବାଇକ୍ର ଶୋଭାଯାତ୍ରା, ତ୍ରିରଙ୍ଗା ଯାତ୍ରାର ଗୋଟେ ଆୟୋଜନ କରିଥିଲା, ଘର ଘର ତ୍ରିରଙ୍ଗା, ହର ଘର ତ୍ରିରଙ୍ଗା। ଆମେ ଏହାର ମୁଖ୍ୟ ମତଲବ ହେଲା ପ୍ରତ୍ୟେକ ଲୋକ ଘରେ ଘରେ ପତାକା ଲଗାନ୍ତୁ ଆଉ କାଲି ସନ୍ଧ୍ୟାବେଳକୁ ଅଗଷ୍ଟ 15 ଦିନ ସନ୍ଧ୍ୟାରେ ସେ ପତାକାଟାକୁ ସମସ୍ତଙ୍କୁ ଅନୁରୋଧ ଓହ୍ଲାଇବେ। ଏଇଟା ପ୍ରତ୍ୟେକ ସଚେତନତା ପାଇଁ ଗୋଟେ କରାଯାଉଛି ଆଉ ଦେଶପ୍ରେମ ଭାବନା ସମସ୍ତଙ୍କର ଜାଗୃତି ଯେମିତି ହେବ ଆଉ ସମସ୍ତେ ଜାଣିବା ଦରକାର ତ୍ରିରଙ୍ଗା ମାନେ କ'ଣ। ସୋ ଦୀର୍ଘ କଂଗ୍ରେସ 70 ବର୍ଷ ଶାସନ କରି ଲୋକମାନେ ଭଲରେ ଜାଣିନଥିଲେ ତ୍ରିରଙ୍ଗା କ'ଣ, କିଏ କରିଛି, କେମିତି ତାର ତ୍ରିରଙ୍ଗା ରାଲି କ'ଣ ଜାଣିନାହାନ୍ତି। ସୋ ବର୍ତ୍ତମାନ ସମସ୍ତଙ୍କୁ ଗୋଟେ ଆୱାରନେସ୍ କରିବା ପାଇଁ, ଦେଶପ୍ରେମ କରିବା ପାଇଁ ଏଇ ରାଲିର ଆୟୋଜନ କରାଯାଉଛି। ତା ସହିତ ଯେଉଁ ଆଜି ଅପରେସନ୍ ସିନ୍ଦୁର ଯେ ରେ ଯେଉଁ ଆମର ଭାରତର ସୈନ୍ୟମାନେ ଯେଉଁ ପରାକ୍ରମ ଦେଖେଇଲେ, ଶତ୍ରୁ ଦେଶକୁ ଆଣ୍ଠେଇ ଦେଲେ, ଯେଉଁ ତାର ସକ୍ସେସ୍ ପାଇଁ ଆମେ ବି ଏଇ ରାଲି, ତ୍ରିରଙ୍ଗା ରାଲିର ଆୟୋଜନ କରାହେଇଥିଲା। ଏବେ ବି କଣ୍ଟିନ୍ୟୁ, ଏଇଟା ଦ୍ୱିତୀୟ ପର୍ଯ୍ୟାୟର ତ୍ରିରଙ୍ଗା ରାଲି ହେଲା। ବର୍ତ୍ତମାନ ଆମର କଙ୍କରଡ଼ା ପଞ୍ଚାୟତ, ଦୟାନିଧିପୁର ପଞ୍ଚାୟତ, କଉଡ଼ିଆ ଆଉ ଡେଙ୍ଗାଡ଼ି, କଙ୍କରଡ଼ା, ଆଡ଼ପଡ଼ା, ନିସ୍ତିପୁର, ସବୁ ବହୁତ ବିଭିନ୍ନ ପ୍ରାୟ ଏଇ ଯେଉଁ ମଣ୍ଡଳର, କଙ୍କରଡ଼ା ମଣ୍ଡଳର ପ୍ରାୟ 7ଟା ପଞ୍ଚାୟତ ବର୍ତ୍ତମାନ ଆମେ କଭର କଲୁ, ପରିକ୍ରମା କଲୁ। ଆଉ ଲୋକମାନଙ୍କୁ ସବୁ ଅନୁରୋଧ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳ ସାଧାରଣ ଜନସାଧାରଣଙ୍କୁ ଅନୁରୋଧ, ସମସ୍ତେ ଘରେ ଘରେ ତ୍ରିରଙ୍ଗା ରାଲି, ତ୍ରିରଙ୍ଗା ପତାକା ଉତ୍ତୋଳନ କରନ୍ତୁ ଆଉ ଆସନ୍ତାକାଲି ସନ୍ଧ୍ୟାରେ ସେଇଟାକୁ ଉତ୍ତରିବା ପାଇଁ ନ ଭୁଲିବେ। ଏଇଟା ସମସ୍ତଙ୍କୁ ମୋର ଅନୁରୋଧ।
ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶପ୍ରେମୀ ଜନତାଙ୍କର ଆହ୍ୱାନ କ୍ରମେ ସମସ୍ତଙ୍କୁ ନେଇକରି ଏକ ବାଇକ୍ ରାଲି ଆୟୋଜିତ କରାଯାଇଥିଲା। କୁଙ୍କୁରଡ଼ା ମଣ୍ଡଳର 6ଟି ପଞ୍ଚାୟତର ଦେବଦୁର୍ଲଭ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି ଅନୁଷ୍ଠିତ ହୋଇଥିଲା। ଏଥିରେ ହଜାରରୁ ଅଧିକ ନେତୃବୃନ୍ଦ ଉପସ୍ଥିତ ରହିଥିଲେ ଏବଂ ଉତ୍ତମ ଭାଇଙ୍କ ନେତୃତ୍ୱରେ ଏହି ବାଇକ୍ ରାଲି ସଫଳ ହେଲା।
ଆପଣଙ୍କର ଅଞ୍ଚଳରେ ପୂର୍ବରୁ ତ ଏମିତି ସ୍ୱାଧୀନତା ଦିବସରେ ବା ଏଇ ଯେଉଁ ଦେଶ ପାଇଁ ନିଶ୍ଚିତ ମହତ୍ୱପୂର୍ଣ୍ଣ ଖବର।
ଦେଶ ପାଇଁ ସମସ୍ତଙ୍କୁ
ଉତ୍ତମ ବାବୁ ଆପଣଙ୍କର ବିଧାୟକ କଲେ।
ଉତ୍ତମ ଭାଇ ଆସି କୁଙ୍କୁରାଡ଼ା ମଣ୍ଡଳରେ ଆମକୁ ଉତ୍ସାହିତ କରିଥିବାରୁ ଉତ୍ତମ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ।